ବିନା ଡ୍ରାଇଭରରେ ଗଡ଼ିଲା ଟ୍ରେନ୍। ଏକ କି ଦୁଇ ନୁହେଁ, ପୁରା 70 କିଲୋମିଟର ଗଡ଼ିଲା। ରୋଲ୍ ଡାଉନ୍ କାରଣରୁ ଆଗକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଟ୍ରେନ୍ଟି ଜମ୍ମୁରୁ ପଞ୍ଜାବ ଆଡ଼କୁ ଗଡ଼ି ଚାଲିଲା। 70ରୁ 100 କିଲୋମିଟର ବେଗରେ ଟ୍ରେନ୍ଟି ପଠାନକୋଟ ଆଡ଼କୁ ବଢ଼ି ଚାଲିଲା। ପାଞ୍ଚଟି ଷ୍ଟେସନ ଅତିକ୍ରମ କରିଥିଲା। କାଠୁଆ ଷ୍ଟେସନରେ ମାଲବାହୀ ଟ୍ରେନ୍ଟି ଠିଆ ହୋଇଥିଲା। ଡ୍ରାଇଭର ଟ୍ରେନ୍ ଭିତରେ ନଥିଲେ। କିଛି ସମୟ ପରେ ଆପେ ଆପେ ଗଡ଼ି ଚାଲିଥିଲା। ତେବେ 70 କିଲୋମିଟର ବିନା ଡ୍ରାଇଭରରେ ଚାଲିବା ପରେ ପଞ୍ଜାବର ମୁକେରିଆରେ ଟ୍ରେନ୍କୁ ଅଟକାଯାଇଥିଲା। ଫଳରେ ଏକ ବଡ଼ ଅଘଟଣ ଏଡ଼ାଇ ହୋଇଯାଇଛି। ସୂଚନା ଅନୁସାରେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଡ୍ରାଇଭର ହ୍ୟାଣ୍ଡବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ। ଏହି ଘଟଣା ରେଳ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଲୱେ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାସ ଆଚାର୍ଯ୍ୟ ଅଛନ୍ତି ରେଳ ଇଞ୍ଜିନିୟର, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେତେବେଳେ ଗୋଟିଏ ମାଲବାହୀ ଟ୍ରେନ୍ ବିଭିନ୍ନ ସମୟରେ ଅନେକ ଅନେକ ଷ୍ଟେସନ ପାଖରେ ହେଉ କିମ୍ବା ରେଲୱେ ଟ୍ରାକ୍ରେ ହେଉ ମାଲବାହୀ ଟ୍ରେନ୍ ଗୁଡ଼ିକ ଠିଆ ହୋଇଥାଏ, ତେବେ ବର୍ତ୍ତମାନ କିନ୍ତୁ ଦେଖିବାକୁ ମିଳୁଛି 70ରୁ 100 କିଲୋମିଟର ବିନା ଡ୍ରାଇଭରରେ ଗଡ଼ି ଚାଲିଛି, ତା ପୁଣି ଡ୍ରାଇଭର ହ୍ୟାଣ୍ଡବ୍ରେକ୍ ଲଗାଇ ନଥିବା କାରଣରୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କୁ ଯେଉଁଭଳି ଭାବରେ ମୁଁ ପଚାରୁଥିଲି ଯେ ବିନା ଡ୍ରାଇଭରରେ ଗଡ଼ିଲା ଟ୍ରେନ୍, ପାଖାପାଖି 70ରୁ 100 କିଲୋମିଟର ପାଖାପାଖି ଗଡ଼ିଛି। ତେବେ ଯାହା କୁହାଯାଉଛି ଯେ ଯେଉଁ ଡ୍ରାଇଭର ରହିଛନ୍ତି ହ୍ୟାଣ୍ଡବ୍ରେକ୍ ଦେଇନଥିଲେ, କିନ୍ତୁ ଏହାର ବିକଳ୍ପ ପନ୍ଥା କ'ଣ? କେମିତି ସମ୍ଭବ ଗୋଟିଏ ଟ୍ରେନ୍ ଠିଆ ହୋଇଥିବା ବେଳେ ଏଭଳି ଏତେ ସ୍ପିଡରେ ଗଡ଼ିଯିବ? କେମିତି ସମ୍ଭବ?
ଏଇଟା ତ ଆପଣ ଯୋଉ କଥା କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟ କଥା। ଏଭଳି ଦୁର୍ଘଟଣା ବୋଧେ ଆମେ କେବେ ଶୁଣିନୁ। ଆପଣଙ୍କର ଖିଆଲ ଥିବ ବୋଧେ, ବର୍ଷେ 2 ବର୍ଷ ତଳେ ସମ୍ବଲପୁର ସେକ୍ସନରେ ସେଇଭଳି ଗୋଟେ ଗାଡି ଗଡିଥିଲା। କିଛି କିଲୋମିଟର ଗଡିଲା ପରେ ତାପରେ ସେ ବନ୍ଦ ହେଇଥିଲା। ବେଳେ ବେଳେ ଏମିତି ହେଇଥାଏ, କିନ୍ତୁ ଏତେ ଦୂର ପର୍ଯ୍ୟନ୍ତ, କାରଣ ଯଦି ତାର ଗ୍ରେଡିଏଣ୍ଟ, ଯଦି ଟ୍ରାକର ଗ୍ରେଡିଏଣ୍ଟ ଯଦି ଡାଉନ ଗ୍ରେଡିଏଣ୍ଟ ଥିବ, ତାହେଲେ ହୁଏତ ସେତେବେଳେ ସେଠି ଯିବାର ସମ୍ଭବ। କିନ୍ତୁ 70 କିଲୋମିଟର ଗୋଟେ ଡାଉନ ଗ୍ରେଡିଏଣ୍ଟ ଥିବ, ଏଇଟା ତ ସମ୍ଭବ ନୁହେଁ। ଆଉ ଏତେ ଆର୍ଲି ଷ୍ଟେଜରେ ବି ତାକୁ ଠିକ ଭାବରେ ଅନୁମାନ କରିବା ମତେ ଲାଗୁନି ଏଇଟା ସମ୍ଭବ ବୋଲି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁହାଯାଉଛି ଯେ ଟ୍ରେନଟି ଗଡ଼ିବା ସମୟରେ ଏହାର ସ୍ପିଡ ମଧ୍ୟ କିଛି କମ୍ ନଥିଲା। 60ରୁ 70 କିମ୍ବା 100 କିଲୋମିଟର ବେଗରେ ଟ୍ରେନଟି ଗଡ଼ିଥିଲା।
ମତେ ଲାଗୁଛି ଏଠି ଡ୍ରାଇଭରଙ୍କ କିଛି ତ୍ରୁଟି ଥାଇପାରେ ଏବଂ ଡ୍ରାଇଭର ଅନ୍ୟମନସ୍କ ହେଇଥାଇପାରେ ବା ତାଙ୍କ ଦାୟିତ୍ୱ ଶୂନ୍ୟତାରୁ ବା ଅନ୍ୟ କୌଣସି କାରଣ, ମନସ୍ତାତ୍ତ୍ୱିକ କିଛି ଅସୁବିଧା ଥିବ, ଯୋଉଥିପାଇଁ ସେ ଚଲେଇଥିବେ ଏବଂ ତାକୁ ଅନ୍ୟ ପ୍ରକାର ନାଁ ଦିଆଯାଉଥିବ। କିନ୍ତୁ ଏତେ ଗୋଟେ ଗ୍ରେଡିଏଣ୍ଟ 70 କିଲୋମିଟର, 80 କିଲୋମିଟର ପର୍ଯ୍ୟନ୍ତ ଡାଉନ ଗ୍ରେଡିଏଣ୍ଟ ଥିବ ଏବଂ ସେଥିରେ ଏତେ ସ୍ପିଡରେ ଗାଡି ଗଡିଯିବ, ଏଇଟା ବିଶ୍ୱାସଯୋଗ୍ୟ ଆଦୌ ନୁହେଁ।
ବିଲକୁଲ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗାଡ଼ିରେ, ରେଳ ଗାଡ଼ିରେ ଗୁଡ୍ସ ଗାର୍ଡ ମାନେ ମଧ୍ୟ ରହିଥାନ୍ତି। ତେବେ ସେମାନଙ୍କର ଏଇ ସମୟରେ ରୋଲ କ'ଣ ଥାଏ?
ସେମାନେ ତାଙ୍କର ଭିତରେ କମ୍ୟୁନିକେସନ ସିଷ୍ଟମ ଅଛି ନା, ତେଣୁକି ସେମାନେ ସଦାବେଳେ ଆଙ୍କ ସହିତ ତାଙ୍କର କଥାବାର୍ତ୍ତା ହୁଏ। ଏବଂ ସେତେବେଳେ ଗାଡି ଛାଡିବା ଇଏ କରିବା ଭିତରେ ଗୋଟେ ସମୟ ଥିଲା ଯେତେବେଳେ ଗାର୍ଡ ଆଉ ୟାଙ୍କ ଭିତରେ କେବଳ ଫ୍ଲାଗରେ ବା ଲାଇଟରେ ହିଁ ସେମାନେ କମ୍ୟୁନିକେଟ କରୁଥିଲେ। ଡ୍ରାଇଭର ଏବଂ ଗାର୍ଡ ଭିତରେ ଡିଷ୍ଟାନ୍ସ ଗୁଡ୍ସ ଟ୍ରେନରେ ବହୁତ ଅଧିକ ଥାଏ ଏବଂ ସେଥିରେ ଯଦି କୌଣସି କିଛି ସେମାନେ କମ୍ୟୁନିକେଟ କରିବା ପାଇଁ ଚାହାନ୍ତି, କେବଳ ତାଙ୍କର ହରିଝଣ୍ଡା ବା ରେଡ ଇଏ ବା ରାତି ହେଇଛି, ସେମାନେ ଲାଇଟ ପ୍ରଦର୍ଶନ କରିକି ସେମାନେ ତାଙ୍କ ଯାହା ଚାହାନ୍ତି ସେମାନେ କମ୍ୟୁନିକେଟ କରନ୍ତି। କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ୱାକି ଟକି ସେମାନଙ୍କ ପାଖରେ ରହିଛି, ଆଙ୍କ ପାଖରେ ରହିଛି, ତାଙ୍କ ପାଖରେ ରହିଛି ଏବଂ ସବୁ କଥା ସେମାନେ କରିପାରିବେ। ଏବଂ 70 କିଲୋମିଟର ଭିତରେ କୌଣସି ଟ୍ରାକମେନ୍ ନଥିବେ, କୌଣସି ପିୱେର ଲୋକ ନଥିବେ, ସରି, ଏବଂ ତା ସହିତ କୌଣସି ଷ୍ଟେସନ ନଥିବ, ଏଇଟା ତ ବିଶ୍ୱାସଯୋଗ୍ୟ ନୁହେଁ। ଏଇଟା ନିଶ୍ଚିତ ଭାବରେ ତାଙ୍କର କୌଣସି ଦାୟିତ୍ୱ ଶୂନ୍ୟତା ବା ନିଦ୍ରା ହେଇଥାଇପାରେ, ନିଶାସକ୍ତ ହେଇପାରେ, ଏଇଭଳିଆ କିଛି ଘଟଣା ହେଇଥିବ। ମୁଁ ଭାବୁଛି ସେଇଟା ପରବର୍ତ୍ତୀ ସମୟରେ ସେ ଲୋକଲୋଚନକୁ ଆସିବ।
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏହାର ତଦନ୍ତ ପାଇଁ ମଧ୍ୟ ରେଲୱେ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଏକ ବଡ଼ ଦୁର୍ଘଟଣା ଏଡ଼ାଇ ହୋଇଯାଇଛି, କିଛି ବି ଘଟି ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।